ସୁପର କ୍ୟାବିନେଟ୍ର ମାରାଥନ ବୈଠକ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚାରିଟି ବଡ଼ ବୈଠକରେ ପହଲଗାମ ଆକ୍ରମଣ ଆଲୋଚନା। ଅପରାହ୍ନ 4ଟାରେ କେନ୍ଦ୍ର ସରକାରଙ୍କର ସାମ୍ବାଦିକ ସମ୍ମିଳନୀ ହୋଇପାରେ ବଡ଼ ଘୋଷଣା। ଅଟକରେ ଥିବା ପାଞ୍ଚ ପାକିସ୍ତାନୀକୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପାଞ୍ଚ ଜଣଙ୍କ ମଧ୍ୟରେ ଦୁଇ ମହିଳା। ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କ ବିରୋଧରେ ଭାରତ ସରକାରଙ୍କର କଡ଼ା ଆଭିମୁଖ୍ୟ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ନୂଆ ଅଧ୍ୟକ୍ଷ ହେଲେ ପୂର୍ବତନ ର ଚିଫ୍ ଆଲୋକ ଯୋଶୀ। ବୋର୍ଡରେ ଅନୁଭବୀ ସୈନ୍ୟଙ୍କ ସହିତ ସୁରକ୍ଷା ଅଧିକାରୀ ସାମିଲ। ଦେଶର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ବୋର୍ଡ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନରେ କୋକୁଆ ଭୟ। ଭାରତୀୟ ରାଫେଲ ପାକ୍ ସୀମାରେ ପ୍ରବେଶ କରିଥିବା ପାକ୍ ଗଣମାଧ୍ୟମର ଦାବି। ଆତଙ୍କବାଦୀଙ୍କର ଠିକଣା ଟ୍ରାକ୍ କରୁଥିବା ଚର୍ଚ୍ଚା। ସୀମାରେ ଅଣ୍ଡରଗ୍ରାଉଣ୍ଡ ବଙ୍କରେ ଆତଙ୍କୀକୁ ଲୁଚାଇଛି ପଡ଼ୋଶୀ। ଓୟୁଏଟିରେ ରାଜ୍ୟସ୍ତରୀୟ କୃଷକ ସମାବେଶ। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 51 ଲକ୍ଷ ଚାଷୀଙ୍କୁ ବାଣ୍ଟିଲେ ସିଏମ୍ କିଷାନ ଟଙ୍କା। ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ।